କ୍ରାଇମବ୍ରାଞ୍ଚ ହାତରେ ଜାଲ୍ ସାର୍ଟିଫିକେଟ୍ ରାକେଟ୍। ଗ୍ରାମୀଣ ଡାକ ସେବକ ଚାକିରି ପାଇଁ ଜାଲ୍ ସାର୍ଟିଫିକେଟ୍ ମାମଲାରେ ବଲାଙ୍ଗୀରରୁ 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ 5 ଅଭିଯୁକ୍ତ ହେଲେ ବଲାଙ୍ଗୀର ଥାନା ମୁରିବାହାଲର କୁଳମଣି ରାଣା, ସଦର ଥାନା କୁଟମଦୋଳାର ଆଜାଉଦ୍ଦିନ କୁମ୍ଭାର, ଜଗନ୍ନାଥପଡ଼ାର ରଜତ କୁମାର ନାୟକ, ବଲାଙ୍ଗୀର ଥାନା ଅଞ୍ଚଳର ସୁଧୀର ଭୁଏ ଏବଂ ସୁବର୍ଣ୍ଣପୁର ଅଞ୍ଚଳର ତୋଫାନ ବାଗ। ଗିରଫ ଅଭିଯୁକ୍ତଙ୍କଠାରୁ ଉଚ୍ଚଶିକ୍ଷା ବିଭାଗର ଲୋଗୋ ଏବଂ ବିଭିନ୍ନ ଜାଲ୍ ସାର୍ଟିଫିକେଟ୍ ଜବତ କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ମାମଲାରେ ମୋଟ ଗିରଫଦାରୀ ସଂଖ୍ୟା 25କୁ ବୃଦ୍ଧି ପାଇଛି। ପୂର୍ବରୁ ଏହି ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ଅଭିଜିତ କୁମାର ଭଗତ, ବଲାଙ୍ଗୀର ଟାଉନ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସର ମାଲିକ ମନୋଜ ମିଶ୍ର ଏବଂ ଆଲୋକ ରଞ୍ଜନ ଉଦ୍ଗାତାଙ୍କ ସମେତ ଏହି ରାକେଟ୍ ସହିତ ଜଡ଼ିତ ଅନ୍ୟ 17 ଜଣଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ହାତରେ ଜାଲ୍ ସାର୍ଟିଫିକେଟ୍ ରାକେଟ୍। ଗ୍ରାମୀଣ ଡାକ ସେବକ ଚାକିରି ପାଇଁ ଜାଲ୍ ସାର୍ଟିଫିକେଟ୍ ମାମଲାରେ ବଲାଙ୍ଗୀରରୁ 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ 5 ଅଭିଯୁକ୍ତ ହେଲେ ବଲାଙ୍ଗୀର ଥାନା ମୁରିବାହାଲର କୁଳମଣି ରାଣା, ସଦର ଥାନା କୁଟମଦୋଳାର ଆଜାଉଦ୍ଦିନ କୁମ୍ଭାର, ଜଗନ୍ନାଥପଡ଼ାର ରଜତ କୁମାର ନାୟକ, ବଲାଙ୍ଗୀର ଥାନା ଅଞ୍ଚଳର ସୁଧୀର ଭୁଏ ଏବଂ ସୁବର୍ଣ୍ଣପୁର ଅଞ୍ଚଳର ତୋଫାନ ବାଗ। ଗିରଫ ଅଭିଯୁକ୍ତଙ୍କଠାରୁ ଉଚ୍ଚଶିକ୍ଷା ବିଭାଗର ଲୋଗୋ ଏବଂ ବିଭିନ୍ନ ଜାଲ୍ ସାର୍ଟିଫିକେଟ୍ ଜବତ କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ମାମଲାରେ ମୋଟ ଗିରଫଦାରୀ ସଂଖ୍ୟା 25କୁ ବୃଦ୍ଧି ପାଇଛି। ପୂର୍ବରୁ ଏହି ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ଅଭିଜିତ କୁମାର ଭଗତ, ବଲାଙ୍ଗୀର ଟାଉନ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସର ମାଲିକ ମନୋଜ ମିଶ୍ର ଏବଂ ଆଲୋକ ରଞ୍ଜନ ଉଦ୍ଗାତାଙ୍କ ସମେତ ଏହି ରାକେଟ୍ ସହିତ ଜଡ଼ିତ ଅନ୍ୟ 17 ଜଣଙ୍କୁ ଗିରଫ କରିଥିଲା।